ନା ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେମାନେ ଜାଣିବା ଓଡ଼ିଆରୋଷ କଣ। ତ ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେ କ'ଣ ଜାଣିବା? ଓଡ଼ିଆରୋଷ କଣ? ଓଡ଼ିଆରୋଷ କହିଲେ ଓଡ଼ିଆ ମଠ ତରଫରୁ ଶ୍ରୀମନ୍ଦିର ରୋଷଶାଳାରେ କରାଯାଉଥିବା ରୋଷ ଓଡ଼ିଆରୋଷ। ଯେହେତୁ ଓଡ଼ିଆ ମଠ, ସେଇ ନାମାନୁସାରେ ରୋଷର ନାମ ଓଡ଼ିଆରୋଷ। ଓଡ଼ିଆରୋଷ କହିଲେ କ'ଣ ନା ଓଡ଼ିଆ ମଠ ତରଫରୁ ଶ୍ରୀମନ୍ଦିର ରୋଷଶାଳାରେ କରାଯାଉଥିବା ରୋଷ ହେଉଛି ଓଡ଼ିଆରୋଷ। ଶ୍ରୀମନ୍ଦିର ଭିତରେ କେତେ କଥା ରହିଛି, ଖୋଜୁଥିଲେ ସବୁ ଖୋଜି ପାରିବାନି, ଜାଣୁଥିଲେ ସବୁ ଜାଣିପାରିବାନି। ଚନ୍ଦନ କାଠ ଆଜ୍ଞା, ଯେତେ ଘୋରୁଥିବା ସେତେ ମହକ ବାହାରୁଥିବ, ବାସନା ବାହାରୁଥିବ, ସେତେ ସୁଗନ୍ଧ ପ୍ରାପ୍ତ ହେଉଥିବ, ସେତେ ଆନନ୍ଦ ଲାଗୁଥିବ। ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତି, ଶ୍ରୀ ଜଗନ୍ନାଥ ସଂସ୍କୃତି। ତ ଓଡ଼ିଆରୋଷ କହିଲେ କ'ଣ ନା ଓଡ଼ିଆ ମଠ ତରଫରୁ ଶ୍ରୀମନ୍ଦିର ରୋଷଶାଳାରେ କରାଯାଉଥିବା ରୋଷ ଓଡ଼ିଆରୋଷ। ଜାଣିଲେ, ଶୁଣିଲେ। ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେମାନେ ଓଡ଼ିଆରୋଷ ସମ୍ପର୍କରେ ଚର୍ଚ୍ଚା କଲେ। ଏବେ ଆସନ୍ତୁ ପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ନିଜକୁ ସମର୍ପି ଦେଇ ଶୂନ୍ୟ ହେଇ ଆମେ କେବଳ ଗୋଟିଏ ଭାବରେ ରହିବା। ହେ ମହାପ୍ରଭୁ, ମୁଁ ତୁମର, ତୁମେ ମୋର ପ୍ରଭୁ।